ପୁଣି ବୌଦ୍ଧରେ ପୋଲିସ ମାଓବାଦୀ ଗୁଳି ବିନିମୟ, ଧ୍ୱଂସ ହେଲା ମାଓ କ୍ୟାମ୍ପ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ନକ୍ସଲ ସୁରକ୍ଷା ବାହିନୀ। ପ୍ରାୟ ଏକ ଘଣ୍ଟା ଧରି ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଏହି ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ କେକେବିଏନ୍ ମାଓବାଦୀ କ୍ୟାମ୍ପ କରିଥିବା ଖବର ପାଇ ଅପରେସନ ଆରମ୍ଭ କରିଥିଲେ ଡିଭିଏଫ୍ ଓ ଏସ୍ଓଜି ଯବାନ। ଆଉ ଏତିକି ବେଳେ ମାଓବାଦୀ ପ୍ରଥମେ ଗୁଳି ଚଳାଇଥିଲେ। ତେବେ ପାଲଟା ଜବାବ ଦେଇଥିଲା ସୁରକ୍ଷା ବାହିନୀ। ଗୁଳି ବିନିମୟ ପରେ 25ରୁ 30 ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍, ବନ୍ଧୁକ ସମେତ ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଏବେ ବି ନଳିକୁମ୍ପା ଜଙ୍ଗଲରେ ସର୍ଚ୍ଚ ଓ କମ୍ବିଂ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ ଅନେକ ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି, ସୁରକ୍ଷା ବାହିନୀ ଧ୍ୱଂସ କରିଛି। ଗତକାଲି ସନ୍ଧ୍ୟାରୁ ଏଭଳି ଗୁଳି ବିନିମୟ ଚାଲିଛି, ଏବେ ବି ଅପରେସନ ଜାରି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ପା ଓ ମାତାକୁମ୍ପା ଜଙ୍ଗଲରେ ସେ ଅଞ୍ଚଳରେ ଗତକାଲି ଯେତେବେଳେ ଅପରେସନ କରୁଥିଲେ ଡିଭିଏଫ ଆଉ ଏସ୍ଓଜି, ସେମାନଙ୍କ ଉପରକୁ ଗୁଳି ଚାଳନା ହୋଇଥିଲା ମାଓବାଦୀଙ୍କ ପକ୍ଷରୁ। ଏହାର ଜବାବ ଦେଇଥିଲେ ଏସ୍ଓଜି ଓ ଡିଭିଏଫ। ଏଥିରେ ଛତ୍ରଭଙ୍ଗ ଦେଇଛନ୍ତି ଯୋଉ ମାଓବାଦୀ ମାନେ। କେକେବିଏନ ର ପ୍ରାୟ 30 ଜଣ ମାଓବାଦୀ ସେଠାରେ କ୍ୟାମ୍ପ କରି ରହିଥିବା ସୂଚନା ରହିଛି। ଏବେ ବି ସେଠାରେ କୋମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି। ଏଯାଏ କିଛି ଯୋଉ ମାଓ ସାମଗ୍ରୀ ମିଳିଛି, କିଛି ରାଇଫଲ ମିଳିଥିବା କଥା ମଧ୍ୟ ସୂଚନା ମିଳିଛି। ସେଭଳି ଭାବରେ ବର୍ତ୍ତମାନ ସେଠାରେ ବରିଷ୍ଠ ଅଧିକାରୀ ମାନେ ରହି ପୁରା ଯୋଉ ଅପରେସନର ତଦାରଖ କରୁଛନ୍ତି। ଏଇ ଘଟଣା ଦେଖନ୍ତୁ, ଗତ କିଛି ଦିନ ଭିତରେ ଇଏ ଚତୁର୍ଥ ଘଟଣା ବୌଦ୍ଧ ଅଞ୍ଚଳରେ। ସୁରକ୍ଷା ବାହିନୀ ପକ୍ଷରୁ ପୁରା ଫୋକସରେ ରଖାଯାଇଛି। ବୌଦ୍ଧ ଅଞ୍ଚଳରେ ଟାର୍ଗେଟ କରାଯାଉଛି। ସେଠାରେ ଯୋଉ ଇଣ୍ଟେଲିଜେନ୍ସ ମିଳୁଛି, ସେ ଅନୁସାରେ ସେମାନେ ମାଓବାଦୀଙ୍କର ସର୍ଚ୍ଚ ଅପରେସନ କରୁଛନ୍ତି। ଏକ୍ସଚେଞ୍ଜ ଅଫ ଫାୟାର ମଧ୍ୟ ହଉଛି। ତେଣୁ କେକେବିଏନ୍ ମାଓବାଦୀ ନିଜର ସ୍ଥିତି ଜାହିର କରିବା ପାଇଁ ସେ ଅଞ୍ଚଳରେ ଚଳପ୍ରଚଳ ହଉଛନ୍ତି। ବଡ ଧରଣର ଯୋଜନା ମଧ୍ୟ କରୁଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ମାଓବାଦୀଙ୍କୁ ମୁକାବିଲା କରିବାରେ ସଫଳ ହଉଛନ୍ତି ସୁରକ୍ଷା ବାହିନୀ। ବର୍ତ୍ତମାନ ସେ ଅଞ୍ଚଳରୁ ଛତ୍ରଭଙ୍ଗ ଦେଇଛନ୍ତି, ତଥାପି ଅପରେସନ ଜାରି ରହିଛି। ଆଉ ଏ ଅଞ୍ଚଳ ଅପହଞ୍ଚ ହେଇଥିବାରୁ ଟେଲିକମ୍ୟୁନିକେସନ ଯୋଗାଯୋଗ ହୋଇପାରୁନାହିଁ, ତେଣୁ ଅଧିକ କିଛି ତଥ୍ୟ ଆସିପାରୁନାହିଁ। ତେବେ ଆଜି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ଯୋଉ ଯବାନ ମାନେ ଯାଇଛନ୍ତି, ସେମାନେ ଫେରି ଆସିବା ପରେ ତଥ୍ୟ ମିଳିପାରିବ। ତେବେ କିଛି ମାଓ ସାମଗ୍ରୀ ମଧ୍ୟ ମିଳିଥିବା ମଧ୍ୟ ସୂଚନା ମିଳିଛି।
ବିଲକୁଲ ହେମନ୍ତ, ଗୋଟିଏ କ୍ୟାମ୍ପ ଧ୍ୱଂସ କରାଯାଇଛି, ବିପୁଳ ପରିମାଣରେ ମାଓ ସାମଗ୍ରୀ, ବିସ୍ଫୋରକ ମଧ୍ୟ ଜବତ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ 3 ଜଣ ମାଓବାଦୀ ନିହତ ହୋଇଥିଲେ, ଦୁଇ ମହିଳା ମାଓବାଦୀ ମଧ୍ୟ ରହିଥିଲେ। ଲଗାତାର ଭାବରେ ଏଇଭଳି ଅପରେସନ ଜାରି ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ଅପରେସନ ଜାରି ରହିଛି, ପ୍ରାୟ ଏକ ଘଣ୍ଟା ଧରି ଫାୟାରିଂ ଚାଲିଥିଲା, ତେଣୁ କେହି ନିହତ ହୋଇଥିବା ଖବର କିଛି ସାମ୍ନାକୁ ଆସୁଛି କି?
ନା, ଏପର୍ଯ୍ୟନ୍ତ କୌଣସି ମୃତାହତ ନେଇ କୌଣସି ସୂଚନା ଆସିପାରି ନାହିଁ। କିନ୍ତୁ ଏହା ଯେଉଁଭଳି ଭାବରେ ଆମେ ସୂଚନା ଦେଇଥିଲେ, ଯୋଉ ଏଡିଜି ଅପରେସନ ଅଛନ୍ତି, ଅପରେସନ ଏସ୍ ଦେବଦତ୍ତ ସିଂ, ତାଙ୍କର କହିବା କଥା ଅନୁସାରେ ବର୍ତ୍ତମାନ ବି ଅପରେସନ ଜାରି ରହିଛି। ସେଠାରୁ ଟିମ୍ ଫେରିବା ପରେ ଅଧିକ ତଥ୍ୟ ମିଳିପାରିବ। କିନ୍ତୁ ସେଠାରେ ପ୍ରାୟ 30 ଜଣ କେକେବିଏନ୍ ମାଓବାଦୀ ସେମାନେ ଗୋଟେ ଅସ୍ଥାୟୀ କ୍ୟାମ୍ପ କରି ଯୋଜନା କରୁଥିଲେ, କୌଣସି ବଡ ଧରଣର ଯୋଜନା କରୁଥିଲେ। ସେ ନେଇକରି ମଧ୍ୟ ସୂଚନା ମିଳିବା ପରେ ସେଠାରେ ଜୋରଦାର ଅପରେସନ କରାଯାଇଛି, ସର୍ଚ୍ଚ ଅପରେସନ କରାଯାଉଛି। ଅନେକ ମାଓ ସାମଗ୍ରୀ ମିଳିଥିବା କୁହାଯାଉଛି, ଗୋଟେ ରାଇଫଲ ମଧ୍ୟ ମିଳିଥିବା ମଧ୍ୟ ସୂଚନା ମିଳିଛି ଏପର୍ଯ୍ୟନ୍ତ।
ଅର୍ଥାତ୍ ହେମନ୍ତ, କୁହାଯାଇପାରେ ଇଏ ଗୋଟେ ବହୁତ ବଡ ସଫଳତା, ଯେତେବେଳେ କ୍ୟାମ୍ପ, ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା ଏବଂ ଯାହା କୁହାଯାଉଛି 25ରୁ 30 ମାଓବାଦୀ ମଧ୍ୟ ସେଠୁ ଫେରାର ହୋଇଛନ୍ତି, ଛତ୍ରଭଙ୍ଗ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେଣୁ କୋଉଠି ନା କୋଉଠି ସେମାନେ ଗୋଟେ ବଡ ଯୋଜନା କରୁଥିଲେ, ଯାହାକୁ ପଣ୍ଡ କରିଛି ସୁରକ୍ଷା ବାହିନୀ। ବର୍ତ୍ତମାନ ସମୟରେ ବଡ ସଫଳତା।
ନିଶ୍ଚିତ ଭାବରେ ମଧୁସ୍ମିତା, ଆମେ କହିପାରିବା ଯେ ଗୋଟେ ମାଓବାଦୀ ମାନେ ଯେଉଁଭଳି ଭାବରେ ସେ ଅଞ୍ଚଳରେ ସକ୍ରିୟ ହେଉଛନ୍ତି, ଏହା ପୂର୍ବରୁ ମଧ୍ୟ ଚାରିଟି ଘଟଣା ଘଟିଲାଣି, ସେମାନଙ୍କର ପୋଲିସ ସହିତ ଏକ୍ସଚେଞ୍ଜ ଫାୟାର ହୋଇଛି। ସେଠାରେ ଗୋଟେ ବଡ ଯୋଜନା କରୁଥିଲେ। ସେଠାରେ ଅସ୍ଥାୟୀ କ୍ୟାମ୍ପ କରି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଆଇଇଡି ବିପୁଳ ପରିମାଣରେ ଜବତ ହୋଇଛି, ଯେଉଁଭଳି ଭାବରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ତେଣୁ ନିଶ୍ଚିତ ଭାବରେ ମାଓବାଦୀଙ୍କର ଏଇ ଯୋଜନା ପଣ୍ଡ ହୋଇଛି। ତେବେ ବର୍ତ୍ତମାନ ଅପରେସନ ଜାରି ରହିଛି। ଅପରେସନ ପରେ ଆହୁରି ତଥ୍ୟ ଅଧିକ
ତଥ୍ୟ ମିଳିବ। ହେମନ୍ତ, ନଳିକୁମ୍ପା ଜଙ୍ଗଲ ଯାହାକି ବର୍ତ୍ତମାନ ସମୟରେ ସେମାନଙ୍କୁ ସୁହାଉଛି, ନିଜର ଉପସ୍ଥିତି ଜାହିର କରୁଛନ୍ତି। ବର୍ତ୍ତମାନ ଯେତେବେଳେ ସେମାନେ ଛତ୍ରଭଙ୍ଗ ଯଦିଓ ଦେଇଛନ୍ତି, କିନ୍ତୁ କ୍ୟାମ୍ପ, ଅସ୍ଥାୟୀ କ୍ୟାମ୍ପ କରାଯାଇଥିଲା, ଅର୍ଥାତ୍ ଏଇ ନଳିକୁମ୍ପା ଜଙ୍ଗଲ ସେମାନଙ୍କୁ ସୁହାଉଛି, ଯୋଉଥିପାଇଁ କେତେ ବଡ ଯୋଜନା କିଛି କରାଯାଉଥିଲା।
ପୂର୍ବରୁ ମଧ୍ୟ ଦେଖନ୍ତୁ, ସେ ଅଞ୍ଚଳରେ ଡିସେମ୍ବର 14ରେ ମଧ୍ୟ ଫାୟାର, ସେଇ ନଳିକୁମ୍ପା ଜଙ୍ଗଲରେ ସେମାନେ କ୍ୟାମ୍ପ କରିକି ରହିଥିଲେ। ପୁଣି ସେଇ ତା ପରବର୍ତ୍ତୀ ଅବସ୍ଥାରେ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମଧ୍ୟ ଏକ୍ସଚେଞ୍ଜ ଫାୟାର ହୋଇଥିଲା।
କିଛି ଦିନ ପୂର୍ବରୁ ବୌଦ୍ଧ କନ୍ଧମାଳ ସୀମାରୁ ମଧ୍ୟ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ବାରମ୍ବାର ସେମାନେ ଜାଗା ବଦଳାଉଛନ୍ତି। ତେଣୁ ନିଶ୍ଚିତ ଭାବରେ କେକେବିଏନ ର ସଂଗଠନ ସେମାନଙ୍କର ସ୍ଥିତି ଜାହିର କରିବା ପାଇଁ ଏଇଭଳି ଭାବରେ ଉଦ୍ୟମ କରୁଛନ୍ତି। କିନ୍ତୁ ସୁରକ୍ଷା ବାହିନୀର ଫୋକସରେ ପୁରା ରହିଛି କେକେବିଏନ ଆଉ ବିଶେଷ କରି ବୌଦ୍ଧ। ତେଣୁ ବୌଦ୍ଧ ଅଞ୍ଚଳକୁ ଟାର୍ଗେଟ କରାଯାଉଛି, ସର୍ଚ୍ଚ ଅପରେସନ, କୋମ୍ବିଂ ଅପରେସନ ଜାରି କରାଯାଉଛି। ମାଓବାଦୀଙ୍କ ସ୍ଥିତି ଉପସ୍ଥିତ ଜାଣିବା ପରେ ସେମାନେ ସେ ଅଞ୍ଚଳରେ ମଧ୍ୟ କୋମ୍ବିଂକୁ ଜୋରଦାର କରାଯାଇଛି।
ହେମନ୍ତ, ଟିକେ ଅପରେସନ ବିଷୟରେ କୁହନ୍ତୁ। ଅପରେସନରେ କେଉଁ କେଉଁ ମାନେ ସାମିଲ ରହିଛନ୍ତି? ବିଶେଷ କରିକି ସୁରକ୍ଷା ବାହିନୀ ଭିତରେ କେଉଁ କେଉଁ ମାନେ ସାମିଲ ରହିଛନ୍ତି? କେତେ ସମୟ ଧରିକି ଅପରେସନ ଜାରି ରହିବ, ସେ ବିଷୟରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଯେଭଳି ଭାବରେ ସୂଚନା ରହିଛି, ସ୍ପେଶାଲ ଅପରେସନ ଗ୍ରୁପ ବା SOG, DVF, district volunteer force, ଏମାନେ ମାଓ ଦମନରେ ସିଦ୍ଧହସ୍ତ, ମାଓ ମୁକାବିଲାରେ ସିଦ୍ଧହସ୍ତ। ଏମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି। ଏଇ ଏସଓଜି ଓ ଡିଭିଏଫ ଏମାନେ ସେ ଅଞ୍ଚଳରେ କୋମ୍ବିଂ କରୁଛନ୍ତି, ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଛନ୍ତି। ଯଦି କେତେକାଂଶ ଅଞ୍ଚଳରେ ସିଆରପିଏଫ ମଧ୍ୟ ସହାୟତା କରୁଛି। ତେଣୁ ଏମାନଙ୍କର ପାଖରେ ଯୋଉ ଅସ୍ତ୍ରଶସ୍ତ୍ର ଆସୁଛି, ସେଥିରେ ସେମାନେ ମାଓ ମୁକାବିଲାରେ ବେଶ ସିଦ୍ଧହସ୍ତ ହୋଇଛନ୍ତି, ବେଶ ସଫଳ ହୋଇଛନ୍ତି ଅତୀତରେ ମଧ୍ୟ। ତେଣୁ ସେଇ ଗ୍ରୁପ ସେମାନେ ଏଇ ଅପରେସନରେ ଯୋଗ ଦେଇଛନ୍ତି। ଏବେ ସେ ଅଞ୍ଚଳକୁ ଅଧିକ ଫୋର୍ସ ପଠାଯାଇ ଅପରେସନକୁ ମଧ୍ୟ ତୀବ୍ର କରାଯାଉଛି। ନିଶ୍ଚିତ ଭାବରେ ପୁରାପୁରି ବହୁତ କେକେବିଏନ କରିଡରରୁ ମାଓବାଦୀଙ୍କୁ ନିପାତ କରିବା ପାଇଁ ଯୋଉ ରହିଛି ଲକ୍ଷ୍ୟ ରହିଛି, ସେଥିରେ ପୁରା ସୁରକ୍ଷା ବାହିନୀ ଲାଗି ପଡିଛନ୍ତି। ମଧୁସ୍ମିତା।
ହେମନ୍ତ, ଗତକାଲିଠୁ ହିଁ ଅପରେସନ ଜାରି ରହିଛି, ଫାୟାରିଂ ମଧ୍ୟ ହୋଇଥିଲା ଏବଂ ଗତକାଲି ସନ୍ଧ୍ୟା ପରଠାରୁ ଏ ଅପରେସନ ଜାରି ରହିଛି ବା ଗୁଳି ବିନିମୟ ଜାରି ରହିଛି, ଅର୍ଥାତ୍ 16-17 ଘଣ୍ଟା ଏବେ ସୁଦ୍ଧା ହୋଇଗଲାଣି। ଏବେ ବି ଯେତେବେଳେ ଅପରେସନ ଜାରି ରହିଛି, କୋଉଠି ନା କୋଉଠି ସନ୍ଦେହ ରହିଛି କି ଆହୁରି ମାଓବାଦୀ ସେ ଅଞ୍ଚଳରେ ରହିଛନ୍ତି?
ଦେଖନ୍ତୁ, ସନ୍ଧ୍ୟାରେ ଗୁଳି ବିନିମୟ କିଛି ସମୟ ପାଇଁ ହୋଇଥିଲା ଓ ଗୁଳି ବିନିମୟ ବର୍ତ୍ତମାନ ହଉନାହିଁ, ସନ୍ଧ୍ୟାରେ ହିଁ କମି ଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୁଳି ବିନିମୟ ପରେ ମାଓବାଦୀଙ୍କୁ ଖୋଜିଥିଲା ସୁରକ୍ଷା ବାହିନୀ, ତାପରେ ବର୍ତ୍ତମାନ ସେମାନେ ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ସର୍ଚ୍ଚ ଓ ଯୋଉ କୋମ୍ବିଂ ଅପରେସନ ଜାରି ରହିଛି, ସେ ଅଞ୍ଚଳରେ ସର୍ଚ୍ଚ କୋମ୍ବିଂ ଅପରେସନ ଜାରି ରହିଛି। ତେଣୁ ସନ୍ଧ୍ୟା ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ମିଳିବ, କଣ ଥିଲା, କେମିତି ଥିଲା ଅପରେସନ, କଣ କଣ ସବୁ ମାଓ ସାମଗ୍ରୀ ମିଳିଛି, ଏ ନେଇକରି ଗୋଟେ ସ୍ପଷ୍ଟ ଚିତ୍ର।
ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା କିଛି ଆସିନାହିଁ ସେଠାରୁ, କିନ୍ତୁ ସନ୍ଧ୍ୟା ଭିତରେ ସେଭଳି କିଛି ସୂଚନା ମିଳିବ, ସ୍ପଷ୍ଟ ତଥ୍ୟ ଆମକୁ ମିଳିପାରିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଅଧିକ ଯୋଡ଼ି ହୋଇଥିଲେ।